ପୂର୍ବ ଶତ୍ରୁତାକୁ ନେଇ ବୈପାରିଗୁଡ଼ା ଥାନା ରାମଗିରି ଫାଣ୍ଡି ଅଞ୍ଚଳରେ ଘଟିଯାଇଛି ଏକ ଅଘଟଣ ଘଟଣା। ଜଣଙ୍କ ଛୁରା ମାଡ଼ରେ ଆଉ ଜଣେ ମୃତ୍ୟୁ। ଘଟଣାଟି ଘଟିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚିପକୁରା ପଞ୍ଚାୟତ କିର୍ସଲ ଗ୍ରାମର ଘାସି କିର୍ସନୀ ଓ ଅର୍ଜୁନ କିର୍ସନୀଙ୍କ ମଧ୍ୟରେ। କୌଣସି ଏକ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଘାସି କିର୍ସନୀ ଉତ୍କ୍ଷିପ୍ତ ହୋଇ ଏକ ଛୁରାରେ ଅର୍ଜୁନକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅର୍ଜୁନଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଅର୍ଜୁନ କିର୍ସନୀଙ୍କ ବାପା ଲଛୁ କିର୍ସନୀ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୈପାରିଗୁଡ଼ା ଥାନାରୁ ଖବର ପାଇ ରାମଗିରି ଫାଣ୍ଡି ଅଧିକାରୀ ସୁବ୍ରତ ପାଣିଗ୍ରାହୀ ଘଟଣାସ୍ଥଳକୁ ଯାଇ ଶବ ଜବତ କରି ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ନେଇ ବୈପାରିଗୁଡ଼ା ଥାନା ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣା ଜୋରଦାର ତଦନ୍ତ ଚାଲିଥିବା ନେଇ ବୈପାରିଗୁଡ଼ା ଥାନା ଏଏସ୍ଆଇ ଅସିତ କୁମାର ବଳବନ୍ତରାୟ ସୂଚନା ପ୍ରଦାନ କରିଛନ୍ତି। ତେବେ କାହିଁକି ହତ୍ୟାକାଣ୍ଡ ଘଟିଛି ତାହା ଜଣା ନ ପଡ଼ିନଥିଲେ ମଧ୍ୟ ଅଳ୍ପ ଦିନ ଭିତରେ ସତ୍ୟାସତ ବାହାର କରାଯିବ ବୋଲି ଥାନା ଅଧିକାରୀ ରଘୁନାଥ ମାଝୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।